ବିହାର ନିର୍ବାଚନ ପାଇଁ ନୀତିଶ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନ ପୂର୍ବରୁ ଜନମତ ହାସଲ ପାଇଁ ପେଣ୍ଡିଂ ପ୍ରସ୍ତାବରେ ମାରିଲେ ମୋହର। କଂଗ୍ରେସକୁ ଚକମା ଦେବା ପାଇଁ ମୋଦି ନୀତିଶଙ୍କ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସବୁ ଗୋଷ୍ଠୀକୁ ଧ୍ୟାନ ଦେଇ ଗୋଟି ଚଳାଇଲେ ବିହାର ମୁଖ୍ୟମନ୍ତ୍ରୀ। ଆଉ କିଛି ମାସରେ ହେବାକୁ ଯାଉଛି ବିହାର ବିଧାନସଭା ନିର୍ବାଚନ, ଆଉ ସେଥିପାଇଁ ସବୁ ଦଳ ଏବେଠାରୁ ପ୍ରସ୍ତୁତି ଜାରି ରଖିଛନ୍ତି। ନିକଟରେ କଂଗ୍ରେସ ବିହାରରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମହିଳାମାନଙ୍କ ପାଇଁ ଫ୍ରିରେ ପ୍ୟାଡ୍ ବାଣ୍ଟିବା ପାଇଁ ଘୋଷଣା କରିଥିବା ବେଳେ ଏବେ ଏନଡିଏ ମିଳିତ ଜେଡିୟୁ ସରକାର ପେଣ୍ଡିଂ ଥିବା 43ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଆଉ ବିହାର ରାଜନୀତିରେ ଖେଳିଛନ୍ତି ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଏହି ଘୋଷଣା ମଧ୍ୟରୁ ସବୁଠାରୁ ବଡ଼ ଘୋଷଣା ହେଉଛି ମହିଳାଙ୍କୁ ନିଯୁକ୍ତିରେ 35% ସଂରକ୍ଷଣ, ଯାହା ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ନୀତିଶ କୁମାର। ତା ସହିତ ରାଜ୍ୟରେ ମୂଳ ବାସିନ୍ଦା ମହିଳାଙ୍କୁ ସରକାରୀ ଚାକିରି କ୍ଷେତ୍ରରେ 35% ସଂରକ୍ଷଣ ମିଳିବା ନେଇ ପ୍ରସ୍ତାବରେ ମଧ୍ୟ ମୋହର ମାରିଛନ୍ତି। ଆଉ ଏବେ ବିହାରର ସମସ୍ତ ସରକାରୀ ଚାକିରିରେ ସିଧାସଳଖ ନିଯୁକ୍ତି ହେବ। ଏବେ କେବଳ ବିହାରର ମୂଳ ବାସିନ୍ଦା ମହିଳାଙ୍କୁ ହିଁ ସଂରକ୍ଷଣ ଦିଆଯିବ। ତେବେ କେବଳ ମହିଳାଙ୍କ ଉପରେ ଶୁଭ ଦୃଷ୍ଟି ପକାଇ ନାହାନ୍ତି ନୀତିଶ କୁମାର, ବରଂ ଦିବ୍ୟାଙ୍ଗ, ଚାଷୀ, ଯୁବବର୍ଗ, ପରିବେଶ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପଦକ୍ଷେପ ସ୍ୱରୂପ ବିହାରରେ ଯୁବ କମିଶନ ଗଠନକୁ ମଧ୍ୟ ଅନୁମୋଦନ କରାଯାଇଛି, ଯେଉଁଥିରେ ଯୁବକଙ୍କୁ ସିଧା ନିଯୁକ୍ତି ଦିଆଯିବ ଓ ନିଶାମୁକ୍ତ ଅଭିଯାନକୁ ଜୋରଦାର କରାଯିବ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଥିବା ଦର୍ଶାଇ ସବୁବେଳେ ବିରୋଧୀ ସୁଶାସନ ବାବୁଙ୍କୁ ଟାର୍ଗେଟ କରିଥାନ୍ତି। ହତ୍ୟା, ଅପହରଣ, ଦୁଷ୍କର୍ମ, ରାହାଜାନୀ ଭଳି ଅନେକ ଅଭିଯୋଗ ଘେରରେ ଫସି ରହିଥିବା ନୀତିଶ କୁମାର ଚଳିତ ଥର ନିର୍ବାଚନ ପାଇଁ ମହିଳା କାର୍ଡ ଖେଳିଛନ୍ତି। ତେବେ ବିହାର ନିର୍ବାଚନ ପାଇଁ କିଛି ଦିନ ମଧ୍ୟରେ ଶଙ୍ଖନାଦ ହେବାକୁ ଯାଉଛି। ଏହା ପୂର୍ବରୁ ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଯାଇ ମହିଳାଙ୍କୁ ସୁରକ୍ଷା ଓ ମହିଳାଙ୍କୁ ସଶକ୍ତ କରିବାକୁ ପ୍ରୟାସ କରିଛନ୍ତି ନୀତିଶ କୁମାର। ଏହାଛଡ଼ା ବିହାରରେ ଅପରାଧ ଯେତିକି ମୁଣ୍ଡବିନ୍ଧାର କାରଣ ପାଲଟିଛି, ତାଠାରୁ ବଡ଼ ସମସ୍ୟା ସାଜିଛି ଯୁବକଙ୍କ ବେରୋଜଗାରୀ। ଏହାକୁ ଦୃଷ୍ଟିରେ ରଖି 43ଟି ପ୍ରସ୍ତାବ ଉପରେ ମୋହର ମାରି ନୀତିଶ ବଡ଼ ଗୋଟି ଚାଳନା କରିଛନ୍ତି। ତେବେ ଦେଖାଯାଉ ଆଗକୁ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନରେ ଜନମତ କେଉଁ ଦଳକୁ ଢଳୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।